ଆଜ୍ଞା, ଆଇପିଏଲ୍ର ଏଇ ପାଞ୍ଚ ବୋଲର କେବଳ ଗୋଟିଏ ଓଭର ବୋଲିଂ କରି ନିଜ କ୍ୟାରିୟର ସମ୍ପୂର୍ଣ୍ଣ ରୂପେ ଶେଷ କରିଦେଇଥିଲେ। ଆଜ୍ଞା, ଇଏ ଘଟଣା ହେଉଛି 2025 ମେଗା ଅକ୍ସନର। ଗୁଜୁରାଟ ଟାଇଟାନ୍ ଆଫଗାନିସ୍ତାନର ଅଲରାଉଣ୍ଡର କରିମ ଜନ୍ନତଙ୍କୁ ପାଖାପାଖି 75 ଲକ୍ଷ ଟଙ୍କାରେ କିଣେ ଏବଂ ତାଙ୍କୁ ସୁଯୋଗ ମଧ୍ୟ ଦିଏ। ଡେବ୍ୟୁ କରନ୍ତି ରାଜସ୍ଥାନ ରୟାଲ ବିପକ୍ଷ ମ୍ୟାଚ୍ରେ। ତା ଦେହରେ ଗୁଜୁରାଟ ଟାଇଟାନ୍ 210 ରନ୍ର ବିଜୟ ଲକ୍ଷ୍ୟ ଦିଏ ରାଜସ୍ଥାନକୁ। ରାଜସ୍ଥାନ ଯେତେବେଳେ ବ୍ୟାଟିଂ କରିବାକୁ ଆସେ, ସେତେବେଳେ ବୈଭବ ସୂର୍ଯ୍ୟବଂଶୀଙ୍କ ଭୟ ସମସ୍ତଙ୍କ ଦେହରେ ପୁରା ଥିଲା। ଆଜ୍ଞା, 10ତମ ଓଭର, ସେହି ସମୟରେ କ୍ୟାପ୍ଟେନ୍ସି ବା ରାଶିଦ ଖାନ ବୋଲିଂ କରିବାକୁ ଦିଅନ୍ତି କରିମ ଜନ୍ନତକୁ। କରିମ ଜନ୍ନତ ଆଇପିଏଲ୍ର ପ୍ରଥମ ଓଭର ନେଇ ମଇଦାନକୁ ଆସନ୍ତି, କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ରେକର୍ଡ କରିଦିଅନ୍ତି, ଛକା ଚୌକାର ବର୍ଷା କରନ୍ତି ଏବଂ ପ୍ରଥମ ଓଭରରେ କରିମ ଜନ୍ନତକୁ ପାଖାପାଖି 30 ରନ୍ ପଡ଼ିଯାଏ। କରିମ ଜନ୍ନତଙ୍କ ଇଏ ଥିଲା ଆଇପିଏଲ୍ କ୍ୟାରିୟରର ପ୍ରଥମ ଓଭର ଏବଂ ଶେଷ ଓଭର, କାରଣ ଏହା ପରଠୁ ତାଙ୍କୁ ଆଇପିଏଲ୍ରେ ଗୁଜୁରାଟ ସୁଯୋଗ ଦେଲାନି। 2026ରେ ତାଙ୍କୁ ରିଲିଜ୍ କରିଦେଲା ଏବଂ 2026 ଆଇପିଏଲ୍ ଅକ୍ସନରେ ସେ ଅନସୋଲ୍ଡ ମଧ୍ୟ ଗଲେ। ତାଙ୍କର ଇଏ ସବୁଠୁ ସର୍ଟ।